ତୃତୀୟ ଲହରେ ଡର ଶିଶୁମାନଙ୍କୁ ନେଇ, ପିଲାମାନଙ୍କୁ ନେଇକି ଏବଂ ସବୁଠୁ ବଡ଼ ଯାହା ଡର ରହୁଛି, ଯେହେତୁ ଅଭିଭାବକମାନେ ବା ବାପା ମା ମାନେ ବାହାରକୁ ଯାଉଛନ୍ତି, ଆସୁଛନ୍ତି, ସେ କ୍ଷେତ୍ରରେ ଅଭିଭାବକମାନେ ଅଧିକ ସଚେତନ ହେବାର, ସତର୍କ ହେବାର ଆବଶ୍ୟକତା ରହୁଛି। କାରଣ କଥା ଶିଶୁମାନଙ୍କୁ ନେଇକି ଏବଂ ଶିଶୁମାନଙ୍କ କ୍ଷେତ୍ରକୁ ସଂକ୍ରମଣ ସେତେବେଳେ ଆସିବ ଯଦି ବାପା ମା ମାନେ ସଚେତନ ନ ରହୁଛନ୍ତି। ଏବଂ ବାପା ମାଙ୍କୁ ନେଇକି ଡର କାହିଁକି ନା, ଆଜିକାଲି ଅନେକ ଲୋକଙ୍କ ଭିତରେ ମାନସିକତା ଦେଖିବାକୁ ମିଳୁଛି, ଯଦି ଟୀକା ନେଇଯାଇଛନ୍ତି ଦୁଇଟି ଡୋଜ୍, ତାହେଲେ ଭାବୁଛନ୍ତି କି ଟୀକା ନେଲା ପରେ ଆମେ ଆଉ ସଂକ୍ରମିତ ହେବା ନାହିଁ। କିନ୍ତୁ ଭୁଲ। ଟୀକା ନେଲା ପରେ ମଧ୍ୟ ଆପଣ ସଂକ୍ରମିତ ହେବେ। କିନ୍ତୁ ସଂକ୍ରମିତ ଯଦି ହେଉଛନ୍ତି, ଆପଣଙ୍କ ଭିତରେ ଲକ୍ଷଣ ବିହୀନ ସଂକ୍ରମଣ ପ୍ରାୟତଃ ଦେଖିବାକୁ ମିଳୁଛି। ହୁଏତ ଆପଣ ସେତିକି ସିଭିୟର ନ ହେଇପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଲକ୍ଷଣ ସାମାନ୍ୟ ଥିଲେ ମଧ୍ୟ ଛୋଟ ଛୁଆମାନେ ଯିଏ ଆପଣଙ୍କ ଘରେ ରହୁଛନ୍ତି, ସେମାନେ ଅଧିକ ସଂକ୍ରମିତ ହୋଇପାରିବେ। ଏବଂ ଏ କ୍ଷେତ୍ରରେ ଶିଶୁମାନଙ୍କ ପାଇଁ ଅଧିକ ଯତ୍ନବାନ ହେବାର, ସଚେତନ ହେବାର ଆବଶ୍ୟକତା ରହୁଛି। ଏବଂ ଯଦି ଶିଶୁଙ୍କ ଶରୀରରେ ଲକ୍ଷଣ ଦେଖାଯାଉଛି, ତାହେଲେ ଡକ୍ଟରଙ୍କୁ ତୁରନ୍ତ ପରାମର୍ଶ କରିବା ପାଇଁ କୁହାଯାଇଛି। ଏବଂ ଶିଶୁଙ୍କ ସଂକ୍ରମଣ ପାଇଁ ପରୋକ୍ଷରେ ପରିବାର ଲୋକଙ୍କୁ ଦାୟୀ କରିଛି ସ୍ୱାସ୍ଥ୍ୟ ବିଭାଗ। ପିଲାମାନେ ନେଇଥିବା ଟୀକା ବା ଛୋଟବେଳୁ ଆମେ ଦେଖୁ ପିଲାମାନେ ଅନେକ ଟୀକା ନେଇଥାନ୍ତି, କିନ୍ତୁ ସେ ଭ୍ୟାକ୍ସିନ୍ କୋଭିଡ ଭ୍ୟାକ୍ସିନ୍ ନୁହେଁ ଏବଂ ସେ କ୍ଷେତ୍ରରେ ଏବେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ମଧ୍ୟ ଆସିପାରି ନାହିଁ ଶିଶୁମାନଙ୍କ କ୍ଷେତ୍ରରେ। ଏବଂ ବିଶେଷ କରି ଦେଖାଯାଇଛି, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଜି କହିଛନ୍ତି, ସ୍କୁଲରେ ସଂକ୍ରମଣ ବଢ଼ୁଛି, ଇଏ ଗୋଟେ ବଡ଼ ଡର। ବର୍ତ୍ତମାନ ସମୟରେ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଚାଲୁଛି ଏବଂ ଯେତେବେଳେ ସ୍କୁଲ ଯାଉଛନ୍ତି ପିଲାମାନେ, ସେ ସମୟରେ ସ୍କୁଲ ଯାଉଥିବା ପିଲାଙ୍କ କ୍ଷେତ୍ରରେ ସଂକ୍ରମଣ ଅଧିକ ରହୁଥିବା ଦେଖିବାକୁ ମିଳିଛି। ଯଦି ଏଭଳି କ୍ଷେତ୍ରରେ ସଂକ୍ରମଣ ବଢ଼େ, ତାହେଲେ ଆଗକୁ ଆଶଙ୍କା ରହିଛି କି ସ୍କୁଲ ମଧ୍ୟ ନିଷ୍ପତ୍ତି ନେଇ ବନ୍ଦ କରାଯାଇପାରେ, ୟାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏବଂ ଆଉ ଏକ ଅପିଲ କରାଯାଇଛି କି ଯେଉଁମାନେ ସ୍କୁଲ ଆସୁଛନ୍ତି, ଯଦି ଆପଣଙ୍କ ଭିତରେ କିଛି ବି ସିମ୍ପଟମ୍ସ ରହିଛି ବା ସଂକ୍ରମଣ ରହିଛି, ଲକ୍ଷଣ ରହିଛି କରୋନାକୁ ନେଇକି, ତାହେଲେ ଆପଣମାନେ ସ୍କୁଲ ଯାଆନ୍ତୁ ନାହିଁ। କାରଣ ବଡ଼ ଭୟ କରୋନା ବ୍ୟାପିବାର ଗୋଟେ ପ୍ରମୁଖ କାରଣ ବର୍ତ୍ତମାନ ଯାହା ଆସୁଛି କି ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଏବଂ ପୁଣି କଟକଣା କିଛି କ୍ଷେତ୍ରରେ ବର୍ତ୍ତମାନ କଟକଣାକୁ କୋହଳ କରାଯାଇଛି ଏବଂ ଅନଲକ୍ ପର୍ଯ୍ୟାୟରେ ଆମେ ରହିଛୁ। କିନ୍ତୁ ଏବେ ଯଦି ସଂକ୍ରମଣ ଅଧିକ ବଢ଼ୁଛି, ତୃତୀୟ ଲହର ଭୟ ରହୁଛି, ସଂକ୍ରମିତଙ୍କ ସଂଖ୍ୟା ଅଧିକ ସାମ୍ନାକୁ ଆସେ, ତାହେଲେ କଡ଼ାକଡ଼ି ମଧ୍ୟ କରାଯାଇପାରେ। ଏବଂ ବର୍ତ୍ତମାନ ବି ଖୋର୍ଦ୍ଧା ରେଡ୍ ଜୋନ୍ରେ ରହିଛି, କଟକ, ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ସବୁଠୁ ଅଧିକ ରହୁଛି। ଏବଂ ଯଦି ସଂକ୍ରମଣର ହାର ଅଧିକ ରହେ, ତାହେଲେ କଟକଣା ପୁଣି ଫେରିପାରେ, କଟକଣାକୁ ଆହୁରି କଡ଼ାକଡ଼ି କରାଯାଇପାରେ। ତୃତୀୟ ଲହରକୁ ନେଇକି ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ଅକ୍ସିଜେନ୍ ସମ୍ପୂର୍ଣ୍ଣ ରୂପେ ମହଜୁଦ ହୋଇ ରହିଛି। ପିଲାଙ୍କ କ୍ଷେତ୍ରରେ ତୃତୀୟ ଲହରକୁ ନେଇକି ଯେଉଁ ଡର ରହୁଛି, ଆଜି ସିବିକେ ମହାନ୍ତି ମଧ୍ୟ କହିଛନ୍ତି କି ସେତେ ଅଧିକ ସଂକ୍ରମିତ ଯଦିଓ ପିଲାମାନେ ହେଉଛନ୍ତି, କିନ୍ତୁ ଲକ୍ଷଣ ସେତେ ଅଧିକ ଦେଖିବାକୁ ମିଳୁନାହିଁ, ମାଇଲ୍ଡ ସିମ୍ପଟମ୍ସ ରହୁଛି, ସିଭିୟରିଟି ସେତେ ଅଧିକ ପିଲାଙ୍କ କ୍ଷେତ୍ରରେ ରହୁନାହିଁ। ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ହସ୍ପିଟାଲରେ ଆଡମିସନ୍ ହେଉଛନ୍ତି ଏବଂ ବିଶେଷ କରି ଭେଣ୍ଟିଲେଟରରେ ବହୁତ କମ୍ ପିଲା ରହୁଛନ୍ତି। ଆଇସିୟୁରେ ଯାହା ରହୁଛନ୍ତି, କିନ୍ତୁ ଭେଣ୍ଟିଲେଟରରେ ଏବେ ଯାଏ କୌଣସି ପିଲା ନାହାନ୍ତି। ତେଣୁକରି ଡରିବାର ନାହିଁ, କିନ୍ତୁ ପିଲାଙ୍କୁ ନେଇକି ସଚେତନ ହେବାର ଅଛି ଆବଶ୍ୟକତା। ଏବଂ ଯେତେବେଳେ ସ୍କୁଲ ଯାଉଛନ୍ତି ବିଶେଷ କରି ପିଲାମାନେ, ସେ କ୍ଷେତ୍ରରେ ତ ଆପଣ ଆହୁରି ସଚେତନ ହୁଅନ୍ତୁ, କାରଣ ଏବେ କରୋନା ଯାଇନି, ଆମ ଗହଣରେ କରୋନା ରହିଛି ଏବଂ ପିଲାମାନଙ୍କୁ ଏଯାଏ ଟୀକା ଦିଆଯାଏ ନାହିଁ। କ'ଣ କହୁଛନ୍ତି ସିବିକେ ମହାନ୍ତି ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ୟାକୁ ନେଇକି, ଆସନ୍ତୁ ଶୁଣିବା।
ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ଏଇସବୁ ବ୍ୟବହାର କରିବା, ଗ୍ରୁପ୍ ପ୍ଲେଟାକୁ ଆଭଏଡ଼ କରିବା, ଏଇସବୁ ଜିନିଷ ପାଇଁକି ଆମେ ଉପଦେଶ ଦେବୁ। ଯେତେ ଦୂର ସମ୍ଭବ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ। ତେଣୁ ଏଥିରେ କ'ଣ ହେଉଛି, ପ୍ୟାରେଣ୍ଟ ମାନେ ସଚେତନ ହେବା ଦରକାର ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁକି, ସ୍କୁଲ ଟିଚର ମାନେ ବି ସଚେତନ ହେବା ଦରକାର, ଜନସାଧାରଣ ବି ସଚେତନ ହେବା ଦରକାର।
ସୋସିଆଲ କଂଗ୍ରିଗେସନ୍ ଟ୍ରାନ୍ସମିସନ୍ ଚାନ୍ସେସଟାକୁ କେମିତି ବନ୍ଦ କରିବା, ଯେତେ ଜାଗା କ୍ରାଉଡେଡ଼ ନ ହେବ। ଆଉ ଯଦି କେହି ସିମ୍ପଟମେଟିକ୍ ଅଛନ୍ତି, ମୁଁ ତ ସେମାନଙ୍କୁ ଅନୁରୋଧ କରିବି, ସିମ୍ପଟମେଟିକ୍ ଯିଏ ଅଛନ୍ତି ସେ ଘରେ ରହନ୍ତୁ, ତାଙ୍କ ବାପା ମା ବି ସେଟା ବି କେୟାର ନିଅନ୍ତୁ ଯେ ସେମାନେ ଯେତେବେଳେ ଘରେ ରହିବେ ଟେଷ୍ଟ କରାଯାଉ, ଆଇସୋଲେଟ୍ କରିକି ରଖାଯାଉ। ସଦାବେଳେ ସାବଧାନ ହେଇକି ରହିବା, କାହିଁକିନା ଆମ ଆଗରେ ସଦାବେଳେ ଖଣ୍ଡା ଝୁଲିଲା ଭଳିଆ ଝୁଲୁଛି, କେତେବେଳେ ବି ଆମର ବଢ଼ିପାରେ।
ତେବେ ଶିଶୁମାନଙ୍କ କ୍ଷେତ୍ରରେ କିନ୍ତୁ ଏକ ଭଲ ଜିନିଷ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅବଜର୍ଭ କରାଯାଇଛି, ସେ ହେଉଛି କି ଶିଶୁଙ୍କ କ୍ଷେତ୍ରରେ ସେତେଟା ଅଧିକ ଲକ୍ଷଣ ଦେଖିବାକୁ ମିଳୁନି, ସେତେ ଅଧିକ ସିଭିୟରିଟି ଦେଖିବାକୁ ମିଳୁନି। ଯଦିଓ ହସ୍ପିଟାଲରେ ଖୁବ୍ କମ୍ ପିଲା ଆଡମିଟ୍ ହେଉଛନ୍ତି, ଆଇସିୟୁରେ ଆଡମିଟ୍ ହେଉଛନ୍ତି, ଭେଣ୍ଟିଲେଟରକୁ ଏଯାଏ କୌଣସି ପିଲା ଯାଇନାହାନ୍ତି, ମୃତ୍ୟୁହାର ମଧ୍ୟ ନାହିଁ। ତ ସେ ଦୃଷ୍ଟିରୁ ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ପିଲାଙ୍କୁ ନେଇକି ଅଧିକ ସଚେତନ କରିବାର ଆବଶ୍ୟକତା ରହୁଛି ଏବଂ ଆପଣମାନେ ବାହାରକୁ ଯାଉଛନ୍ତି, ସଚେତନତା ଅବଲମ୍ବନ କରନ୍ତୁ, ସତର୍କ ରୁହନ୍ତୁ। ଯଦି ପିଲାମାନେ ସ୍କୁଲକୁ ଯାଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ପିଲାଙ୍କ ପାଇଁ ଟୀକା ଆସିନି ଏଯାଏ, ସେ ପର୍ଯ୍ୟନ୍ତ ସଚେତନ ହୋଇ ଚଳିବାର ଆବଶ୍ୟକତା ରହିଛି, କିନ୍ତୁ ଡରିବା ନାହିଁ। ତୃତୀୟ ଲହର ମୁକାବିଲା କେମିତି କରିବା, ତାକୁ ନେଇକି ଆମେ ବର୍ତ୍ତମାନ ସମୟରୁ ପ୍ରସ୍ତୁତି ଆରମ୍ଭ କରିଦେବାର ଆବଶ୍ୟକତା ରହିଛି। ଆଲୋଚନା କରିବା ପିଲାଙ୍କୁ ନେଇକି ବର୍ତ୍ତମାନ ସମୟରେ କେତେ ଡର ରହୁଛି, ପିଲାଙ୍କ କେସେସରେ କୋଭିଡର କ'ଣ କ'ଣ ଲକ୍ଷଣ ପରିଲକ୍ଷିତ ହେଉଛି, ଏସବୁକୁ ନେଇକି ଆମେ ଆଲୋଚନା କରିବା ଏବଂ ଆଗାମୀ ସମୟରେ କେତେ ଡର, ଏସବୁକୁ ନେଇକି ଆଲୋଚନା କରିବା। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶିଶୁଙ୍କୁ ନେଇକି ଆମେ ପୂର୍ବରୁ ସାର୍ ବହୁତ ବାର ଆଲୋଚନା କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଆଜି ଯେତେବେଳେ ଆମେ ଦେଖିଲୁ, ଡକ୍ଟର ଯେତେବେଳେ ସିବିକେ ମହାନ୍ତି ସାର୍ କହିଲେ କି ଆବଶ୍ୟକତା ଯଦି ପଡ଼େ ତାହେଲେ ସ୍କୁଲ ବନ୍ଦ କରାଯାଇପାରେ ଏବଂ ଆମେ ଦେଖୁଛୁ ଏମର୍ଜେନ୍ସି କ୍ଷେତ୍ରରେ ବର୍ତ୍ତମାନ ସମୟରେ କିଛି ପିଲାଙ୍କର କ୍ଲାସ୍ ଚାଲୁଛି ଏବଂ ସଂକ୍ରମିତ ପିଲାଙ୍କ ସଂଖ୍ୟା ବି ସବୁଠୁ ଅଧିକ ସ୍କୁଲରୁ ଆସୁଛି। ସେ ଦୃଷ୍ଟିରୁ ବର୍ତ୍ତମାନ ସ୍ଥିତିକି କେମିତି ଦେଖୁଛନ୍ତି? ଇଏ ସଂକ୍ରମଣର ସ୍ଥିତିରେ ପିଲାମାନଙ୍କ ପାଇଁ କେତେ ଥ୍ରେଟ୍?
ଦେଖନ୍ତୁ, କରୋନା ଯେବେଠୁ ହେଲାଣି ଆମେ ଜାଣିଛେ କି ଯେଉଁ ଜାଗାରେ ବି ଲୋକମାନେ ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ଭିତରେ ବହୁତ ଲୋକ ରହିବେ, ଯେଉଁଟାକୁ ଆମେ କହୁଛୁ କି ସୋସିଆଲ ଡିଷ୍ଟାନ୍ସିଂ ଯଦି ମେଣ୍ଟେନ୍ ନ କରିହେବ, ସେଇ ଜାଗାରେ କରୋନା ବଢ଼ିବାର ସମ୍ଭାବନା ଅଛି। ଆମେ ସ୍କୁଲ ଏପର୍ଯ୍ୟନ୍ତ ବନ୍ଦ କରି ରଖିଥିଲେ ପାଖାପାଖି 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେବ। କାରଣ ଏଇଟା ଆମେ ଭାବୁଥିଲେ କି ନାଇଁ, ଫାଷ୍ଟ ଯେଉଁଟା ଲୋକଙ୍କର ଜୀବିକା ପାଇଁ ଦରକାର ତାକୁ ଆମେ ଖୋଲୁଥିଲେ। ଧୀରେ ଧୀରେ ଯେଉଁ ଫାଷ୍ଟ ୱେଭ୍ ହଉ କି ସେକେଣ୍ଡ ୱେଭ୍ ହଉ, ଦେଖିବେ ଆପଣ, ଆମେ ସ୍କୁଲଟାକୁ ବନ୍ଦ କରିଥିଲେ। କାରଣ ଆମେ ସବୁବେଳେ ଜାଣିଥିଲେ ସ୍କୁଲ ଖୋଲିଲେ ଗୋଟେ ଚାନ୍ସ ଅଛି କି ଛୋଟ ପିଲାମାନେ ଯେହେତୁ ଏତେ ରେଷ୍ଟ୍ରିକ୍ସନ୍ ଭିତରେ ହୁଏତ ନ ରହିପାରନ୍ତି, ଯେତେବେଳେ ସାଙ୍ଗମାନେ ବହୁତ ଦିନ ପରେ ଦେଖାହେବେ, ସେମାନେ ହୁଏତ ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିପାରନ୍ତି। ସେଥିପାଇଁ ଏପର୍ଯ୍ୟନ୍ତ ବନ୍ଦ କରାଯାଇ ରଖାହେଇଥିଲା। ଏବେ ଏତେ ଦିନ ବନ୍ଦ କରି ରଖାହେଲା ପରେ କେଉଁଠି ନା କେଉଁଠି ଗୋଟେ ନେସେସିଟି ଫିଲ୍ କରାହେଲା, ପର୍ଟିକୁଲାରଲି ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି ବା ଯେଉଁମାନେ ବଡ଼ ବଡ଼ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି, ସେମାନଙ୍କୁ ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆହେଇଥିଲା। କିନ୍ତୁ ଏପଟେ ବି ଆମେ ଜାଣିଛେ କି ସ୍କୁଲରେ ବର୍ତ୍ତମାନ ଏ ଯେଉଁ ସ୍କୁଲ ଗୋଇଂ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଭ୍ୟାକ୍ସିନେଟ୍ କରିନେ। ତାଙ୍କ ଭିତରୁ କେହି ଜଣେ ବି ଏପର୍ଯ୍ୟନ୍ତ କୋଭିଡ଼ ପାଇଁ ଟୀକାକରଣ ହେଇନି। ଯେଉଁଥିପାଇଁ ସେଇଟା ଆଉ ଗୋଟେ ରହୁଛି କି ସେଥିପାଇଁ ସେମାନଙ୍କ ଜଣକୁ ହେଲେ ସେମାନଙ୍କୁ ହଠାତ୍ ବହୁତ ପିଲାଙ୍କୁ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ଛୋଟ ଛୁଆଙ୍କୁ ଥଣ୍ଡା, ଛିଙ୍କ, କାଶ ଏଗୁଡ଼ାକ ହେବା ବହୁତ କମନ୍ ଜିନିଷ। ତେଣୁ ବର୍ତ୍ତମାନ ଯାହା ଛୁଆକୁ ଥଣ୍ଡା କାଶ ହେଉଛି, ତାଙ୍କ ପ୍ୟାରେଣ୍ଟ ମାନେ ଯଦି ସଜାଗ ନ ରହିବେ, କାରଣ ମୁଁ ଦେଖୁଛି କେଉଁଠି ନା କେଉଁଠି କରୋନାକୁ ନେଇକି ଆମେ ଯେତେ ଆଲୋଚନା କଲେ ବି ଲୋକଙ୍କ ଭିତରେ କିଛି ଦିନ ପରେ ଗୋଟେ କ୍ୟାଲସ୍ ଆଟିଚ୍ୟୁଡ଼ ଆସିଯାଉଛି। ଲୋକମାନେ ଯଦିଓ ଆମେ ଆଲୋଚନା କରୁଛେ ବହୁତ ଜିନିଷ, କିନ୍ତୁ ଲୋକମାନେ ଏ ଯେଉଁ ମାସ୍କ ପିନ୍ଧିବାକୁ ନେଇକି ହଉ ବା ଛୋଟ ଛୁଆ ଯେତେବେଳେ ଯାଉଛି, ଯଦି ମୋ ଛୁଆକୁ ଜ୍ୱର ହେଇଛି, ମୁଁ ତାକୁ ମୋଟେ ଛାଡ଼ିବା କଥା ନୁହଁ ସ୍କୁଲ, କାରଣ ମୁଁ ଯଦି ଛାଡ଼ିବି ସିଏ ଆହୁରି 10ଟା ପିଲାଙ୍କୁ ସଂକ୍ରମଣ କରିପାରେ।
କିନ୍ତୁ ସାର୍, ଛୋଟ ପିଲାଙ୍କ କ୍ଷେତ୍ରରେ ଏଇଆ ଅସୁବିଧା ହୁଏ ଯେ ଆମେ ଦେଖିଛୁ ଯେହେତୁ ପିଲାମାନଙ୍କ କ୍ଷେତ୍ରରେ ବହୁତ ସମୟରେ ପ୍ରତ୍ୟେକ ମାସେ 2 ମାସରେ ସେମାନଙ୍କର ଦେହ ଖରାପ ଲାଗି ରହିଥାଏ ଏବଂ ଭାଇରାଲ ଫିଭର ହେବା, ଥଣ୍ଡା ହେବା, ଇଏ ବହୁତ କମନ୍ ସିମ୍ପଟମ୍ସ ପିଲାଙ୍କ ଭିତରେ ଥାଏ।
କିନ୍ତୁ ବେଳେବେଳେ ପିଲା ଅଭିଭାବକମାନେ ଭାବୁଛନ୍ତି କି ମୋ ପିଲା ଯଦି ସ୍କୁଲ ନ ଯିବ, ହୁଏତ ପଛରେ ପଡ଼ିଯିବ। ତେଣୁ ସାମାନ୍ୟ ଥଣ୍ଡା ହେଉଛି।
ତ କୋଉଟା କରୋନା ଆଉ କୋଉଟା ଭାଇରାଲ ଇନଫେକ୍ସନ, ତାକୁ ଡିଷ୍ଟିଂଗୁଇଶ କରିବା ଟିକେ ମୁସ୍କିଲ।
ନିଶ୍ଚିତ ଭାବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେବଳ କରୋନା ବି ନାହିଁ, ବର୍ତ୍ତମାନ ଡେଙ୍ଗୁ ସିଜନ୍ ବି ଚାଲିଛି, ଯେଉଁଟା ବି ଆଉ ଗୋଟେ ଭାଇରସ୍। ତେଣୁ ବର୍ତ୍ତମାନ ସବୁ ଭାଇରାଲ ଇନଫେକ୍ସନକୁ ଆମକୁ କସସଲି ଦେଖିବାକୁ ପଡ଼ିବ କି କିଛି ଦିନ ପରେ ଏଇଟା ଯେପର୍ଯ୍ୟନ୍ତ ଆପଣ ଟେଷ୍ଟ ହେଇନି, ଯେପର୍ଯ୍ୟନ୍ତ ଆପଣଙ୍କର ସ୍ପେସିଫିକ୍ ସିମ୍ପଟମ୍ ଡେଭଲପ୍ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସବୁଯାକ ଯାହାକୁ ବି ଜ୍ୱର ଥଣ୍ଡା ହେଉଛି ତାକୁ ଆମକୁ ରାଡାର ଭିତରେ ରଖିବାକୁ ପଡ଼ିବ, ତାକୁ ଅବଜରଭେସନରେ ରଖିବାକୁ ପଡ଼ିବ। ତେଣୁ କୌଣସି ଛୁଆକୁ ଆମେ ସ୍କୁଲକୁ ଛାଡ଼ିବାନି, ଯାହାକୁ ସାମାନ୍ୟ ଜ୍ୱର, କାଶ, ଛିଙ୍କ, ଥଣ୍ଡା।
ସାର୍, କେତେବେଳେ ଟେଷ୍ଟ କରିବାର ଆବଶ୍ୟକତା ଥିବା ଆପଣ ଅନୁଭବ କରନ୍ତି? ଯଦି ମୋ ପିଲାକୁ ଆଜି ଥଣ୍ଡା ହେଉଛି, ଜ୍ୱର ହେଉଛି, ମୁଁ ଗୋଟେ ଦିନ, 2 ଦିନ, 3 ଦିନ ଅପେକ୍ଷା କରିବି କି କମିଯିବ, ନା ସିମ୍ପଟମ୍ସ ଅଧିକ ବଢ଼ିଲା ପରେ ଟେଷ୍ଟ କରିବି? କେଉଁ ସମୟରେ ଟେଷ୍ଟ କରିବାର ଆବଶ୍ୟକତା ରହୁଛି?
ଶୁଣନ୍ତୁ, ମୁଁ ଭାବୁଛି ଟେଷ୍ଟିଂ କରିବା ଅପେକ୍ଷା ଆଗ ଆଇସୋଲେସନ୍ କରିବାର ସବୁଠୁ ବଡ଼ ଜରୁରୀ ଅଛି। ତେଣୁ ଯଦି ଆପଣଙ୍କର କାଶ, ଥଣ୍ଡା କି ଜ୍ୱର ହେଉଛି, ହୁଏତ ସମସ୍ତେ ଇମିଡ଼ିଏଟ୍ ଟେଷ୍ଟ କରିବାର ସେ ସୁବିଧା ସୁଯୋଗ ନଥିବ। ତେଣୁ ପ୍ରଥମତଃ ଗୋଟେ କଥା ହେଲା କି ଆପଣ ଛୁଆକୁ ଆଇସୋଲେଟ୍ କରିଦିଅନ୍ତୁ କି ତାକୁ ସ୍କୁଲ ଛାଡ଼ନ୍ତୁନି, ଘର ଭିତରେ ଗୋଟେ ଅଲଗା ଜାଗାରେ ରଖନ୍ତୁ। ଯଦି 2-3 ଦିନ ଭିତରେ ଜ୍ୱର ଛାଡ଼ୁନି ବା ତାକୁ ଯଦି କିଛି ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି ବା ଆପଣଙ୍କୁ ଲାଗୁଛି କି ନାଇଁ ବହୁତ ହାଇ ଗ୍ରେଡ୍ ଫିଭର ହେଉଛି, ତାକୁ ହଠାତ୍ ବହୁତ ଅସୁସ୍ଥ ହେଲା ଭଳିଆ ଲାଗୁଛି, ସେଇ କେସ୍ରେ ଆପଣ ଇମିଡ଼ିଏଟ୍ ଟେଷ୍ଟ ପାଇଁ ଯିବା ଦରକାର। ନହେଲେ ଯଦି 2 ଦିନ ଭିତରେ ଥଣ୍ଡା ଛାଡ଼ି ଯାଉଛି ବା 3 ଦିନ ଭିତରେ ଥଣ୍ଡା ଛାଡ଼ି ଯାଉଛି, ତାହେଲେ ଆମେ ୱେଟ୍ ଆଣ୍ଡ ୱାଚ୍ କରିକି ତାକୁ ଧୀରେ ଧୀରେ 3 ଦିନ ପରେ ତାକୁ ଟେଷ୍ଟ କରିପାରିବା। କିନ୍ତୁ ଟେଷ୍ଟ କରିବା ପୂର୍ବରୁ ଆମେ ଯଦି ଛୁଆକୁ ସ୍କୁଲ ଛାଡ଼ିଦେଲେ, ଦିନକ ପାଇଁ ବି ହଉ, ସିଏ ସେଠି ଯାଇକି ଆଉ ତା ସାଙ୍ଗସାଥିମାନଙ୍କ ପାଖରେ କରୋନା ସ୍ପ୍ରେଡ୍ କରିଦେଇ ପଳେଇ ଆସିବ। ତେଣୁ ଏଠି ମୋତେ ଲାଗୁଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଅଭିଭାବକ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ସ୍କୁଲ ଯେଉଁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଟିଚରମାନେ ଅଛନ୍ତି, ଅଫିସିଆଲ ମାନେ ଅଛନ୍ତି, ସେମାନେ ଯେମିତି ସବୁଦିନ ସମସ୍ତଙ୍କର ଟେମ୍ପରେଚର ରେକର୍ଡ଼ିଂ କରିବେ। କେଉଁ ଛୁଆ ଯଦି ସେମାନେ ଦେଖୁଛନ୍ତି ଛିଙ୍କୁଛି, କାଶୁଛି, ତାଙ୍କ ପ୍ୟାରେଣ୍ଟକୁ ଇନଫର୍ମ କରିବେ କି ନାଇଁ, ଆପଣଙ୍କ ଛୁଆ କାଶୁଛି, ତେଣୁ ତାକୁ ଆସି ନେଇଯାଆନ୍ତୁ। ତେଣୁ ଏଇସବୁ ଆମେ ଯଦି ସତର୍କ ନ ରହିବା, ତାହେଲେ ମୋତେ ଲାଗୁଛି ପୁଣି ଥରେ ଯେମିତି ଆଜି ଡିଏମ୍ଇଟି କହିଛନ୍ତି, ହୁଏତ ଯଦି ଏ କେସେସ୍ ବଢ଼ିବ, ଗୋଟେ ନା ଗୋଟେ ଦିନ ଆସିବ ଆମକୁ ପୁଣି ଥରେ ସ୍କୁଲ ବନ୍ଦ କରିବାକୁ ପଡ଼ିବ।
କିନ୍ତୁ ଏ ସମୟରେ ସାର୍, ଯେତେବେଳେ ସେକେଣ୍ଡ ଲହର ଛାଡ଼ି ଯାଉଛି, ତୃତୀୟ ଲହରକୁ କହୁଛନ୍ତି ଅକ୍ଟୋବର ସୁଦ୍ଧା ତୃତୀୟ ଲହର ବି ଆସିଯିବ ଏବଂ ବର୍ତ୍ତମାନ କେସେସ୍ କମ୍ ରହିଛି, କିନ୍ତୁ ଶିଶୁଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ପାଖାପାଖି 100 ଶିଶୁ 0ରୁ 18 ବର୍ଷ ଭିତରେ ସଂକ୍ରମିତ ହେଉଛନ୍ତି, ପାଖାପାଖି 100।
ଆମେ କେହି ବି ଚାହୁଁନେ ବର୍ତ୍ତମାନ, କାରଣ ଆମର already ଦେଢ଼ ବର୍ଷ ଛୁଆଙ୍କର ପାଠପଢ଼ା loss
ଏ କ୍ଷେତ୍ରରେ ସ୍କୁଲ ଖୋଲା ରହିବା ୟାକୁ ଗୋଟେ ଡର ଦେଖନ୍ତି କି? କାରଣ ସବୁଠୁ ଅଧିକ ସଂକ୍ରମିତ ତ ଯେଉଁମାନେ ସ୍କୁଲ ଯାଉଛନ୍ତି, ସେ କ୍ଷେତ୍ରରେ ପିଲାଗୁଡ଼ିକ ସଂକ୍ରମିତ ହେଉଛନ୍ତି। ତ ଡର ରହୁଛି ସ୍କୁଲ ପଠାଇବା ପିଲାକୁ ଏବଂ କେମିତି ତା ଭିତରେ କୋଭିଡର ଗାଇଡଲାଇନକୁ ଅନୁପାଳନ କରିବେ, ଏସ୍ଓପି ପାଳନ କରିବେ, କାରଣ ଛୋଟ ଛୋଟ ପିଲା ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ ତାକୁ ପାଳନ କରିବା ମୁଖ୍ୟତଃ ଟିକେ କଷ୍ଟକର ହେଇଯାଏ ଯେତେବେଳେ ସାଙ୍ଗ ପିଲା ଥିବେ, ତାଙ୍କ ସହିତ ମିଶିବା। ତ ୟାକୁ କେମିତି ମାନିବେ? ଇଏ ଡର ରହୁଛି ନା ନାହିଁ ସ୍କୁଲ ଖୋଲା ରହିବା?
ଦେଖନ୍ତୁ, ଡର ତ ସବୁବେଳେ ଥିଲା, ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ସ୍କୁଲ ଖୋଲୁନଥିଲେ। ଯେତେବେଳେ ଆମେ ଫିଲ୍ କଲେ କି ନାଇଁ, ବର୍ତ୍ତମାନ ଟିକେ କୋଭିଡ଼ର ଯେଉଁ ସଂଖ୍ୟା କମ୍ ଅଛି ଆଉ ପିଲାଙ୍କର ବହୁତ ଦିନ ହେଲାଣି ପାଠପଢ଼ା ନଷ୍ଟ ହେଲାଣି, ସେଥିପାଇଁ କେଉଁଠି ନା କେଉଁଠି ସରକାରଙ୍କ ତରଫରୁ ଯିଏ ବି ଥିଲେ, ପ୍ଲସ୍ ଅଭିଭାବକମାନଙ୍କର ଯେତେବେଳେ ପ୍ରେସର ପଡ଼ିଲା, ସମସ୍ତେ ମିଶିକି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଛି। କିନ୍ତୁ ଏଇ ଯେଉଁ ଜିନିଷ କହୁଛନ୍ତି, ଯେହେତୁ ଶିଶୁମାନଙ୍କୁ ଆମେ ଭ୍ୟାକ୍ସିନେଟ୍ କରିନେ, ପ୍ଲସ୍ ଏଇ ଯେଉଁ ଯଦି ତୃତୀୟ ଲହରୀ ଆସେ, ଆମେ ଯେମିତି ଅନୁମାନ କରୁଛେ, ହୁଏତ ରିଲେଟିଭଲି ଛୁଆଙ୍କୁ ଅଧିକା ଆଫେକ୍ସନ୍ ହେଇପାରେ। ଏମିତି ନାହିଁ କି ବଡ଼ ଲୋକ ମାନେ ଆଫେକ୍ସନ୍ ହେବେନି, କିନ୍ତୁ ବଡ଼ ଲୋକମାନେ ଯେହେତୁ ଅଲରେଡ଼ି ବହୁତ ଲୋକ ଆଫେକ୍ଟେଡ଼ ହେଇଗଲେଣି, ବହୁତ ଲୋକ ଭ୍ୟାକ୍ସିନେସନ୍ ନେଇଗଲେଣି, ତେଣୁ ବର୍ତ୍ତମାନ ଛୋଟ ଛୁଆଙ୍କ ଉପରେ ସମସ୍ତଙ୍କ ଦୃଷ୍ଟି ଅଛି କି କାଳେ ଛୋଟ ଛୁଆଙ୍କୁ ବେଶୀ ହେଇଯିବ। କାରଣ ଛୋଟ ଛୁଆଙ୍କୁ ଯଦି ହଠାତ୍ ସ୍ପ୍ରେଡ୍ କରିଯିବ, ତାକୁ କଣ୍ଟ୍ରୋଲ କରିବାକୁ ବି ଆମକୁ କଷ୍ଟ ହେବ, କାରଣ ଆମକୁ ସେଇ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ। ଗୋଟେ ଭଲ ଜିନିଷ, ଛୋଟ ଛୁଆଙ୍କୁ ଏପର୍ଯ୍ୟନ୍ତ ବହୁତ ସିରିୟସ୍ ଇନଫେକ୍ସନ୍ ହେଉନି, କିନ୍ତୁ ଆମେ ଦେଖିଛୁ ବହୁତ ଗୁଡ଼ିଏ ଛୋଟ ଛୁଆଙ୍କୁ ଇମିଡ଼ିଏଟ୍ କୋଭିଡ଼ ଯୋଗୁଁ ଅସୁବିଧା ନହେଲେ ବି କିଛି ଦିନ ପରେ, ପାଖାପାଖି 4 ସପ୍ତାହ ପରେ ଗୋଟେ multi system involvement disease, inflammatory disease ବୋଲି ଆମେ କହୁଛୁ, ଯେଉଁଟାକି ଏଗେନ୍ ପ୍ରାଣଘାତୀ ହେଇପାରେ। ତେଣୁ ଛୋଟ ଛୁଆଙ୍କ କେସ୍ରେ ପର୍ଟିକୁଲାରଲି ଆମକୁ ସଚେତନ ହେବାକୁ ପଡ଼ିବ, କାରଣ ଇମିଡ଼ିଏଟ୍ କୋଭିଡ଼ ନିମୋନିଆ ନହେଲେ ବି ସିରିୟସଲି ଆମେ ଦେଖିଛୁ, ଏବେ ରିସେଣ୍ଟଲି ବହୁତ ପିଲା ଆମେ ଦେଖୁଛୁ ଯେଉଁମାନେ 4-5 ସପ୍ତାହ ପରେ ସେମାନଙ୍କ ଭିତରେ ଗୋଟେ ଅଟୋ ଇମ୍ୟୁନ୍ ପ୍ରୋସେସ୍ ଡେଭଲପ୍ ହେଉଛି, ଯେଉଁଥିରେ କି ତାଙ୍କର ହାର୍ଟ ଠୁ ଆରମ୍ଭ କରି ଅଲଗା ଅର୍ଗାନ ଗୁଡ଼ାକ ଇନଫେକ୍ଟେଡ଼ ହେଉଛି। ଆମେ ସେଇଥିପାଇଁ ତାକୁ କହୁଛୁ କି ମଲ୍ଟି ଅର୍ଗାନ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍, ଯେଉଁଟାକି ବେଳେବେଳେ ଲାଇଫ୍ ଥ୍ରେଟନିଂ ବି ହେଇପାରେ। ତେଣୁ ଡରିବା କଥା ନାହିଁ, କିନ୍ତୁ ସତର୍କ ରହିବାକୁ ନିହାତି ପଡ଼ିବ। କୌଣସି ଛୁଆକୁ ବି ଆମେ ଜାଣି ଶୁଣିକି ତ କୋଭିଡ ସଂକ୍ରମଣ ହେବାକୁ ଦେଇପାରିବାନି। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ।
ସେତିକି ସଚେତନ ନିହାତି ସାର୍, ସଚେତନ ରହିବାର ଆବଶ୍ୟକତା ରହୁଛି ଏବଂ ବିଶେଷ କରି ପ୍ୟାରେଣ୍ଟସ୍ ମାନଙ୍କୁ ଅଧିକ ଏ କ୍ଷେତ୍ରରେ ସତର୍କ ଆଉ ସଚେତନ ରହିବାର ଆବଶ୍ୟକତା ରହିଛି, କାରଣ ଇଏ ନିଜ ପିଲାର କଥା, ଶିଶୁଙ୍କ ଭବିଷ୍ୟତର କଥା, ଶିଶୁଙ୍କ ଜୀବନ ଆଉ ସୁରକ୍ଷାର କଥା। ସାର୍, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ତୃତୀୟ ଲହରକୁ ନେଇକି ଡର, ଶିଶୁମାନଙ୍କ କ୍ଷେତ୍ରରେ ସଂକ୍ରମିତଙ୍କ ସଂଖ୍ୟା ଆମେ ଦେଖୁଛୁ କମ୍ ଅଛି, କିନ୍ତୁ ତା ସତ୍ତ୍ୱେ ବି ସିଭିଅରିଟି କମ୍ ରହିଛି, ଯେହେତୁ ଶିଶୁମାନଙ୍କୁ ନେଇକି ଡର ରହୁଛି, କାରଣ ଟୀକା ନେଇନାହାନ୍ତି। ଏବଂ ଏଭଳି ସମୟରେ ଯାହା ରିପୋର୍ଟ କହୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଜି କହିଛି, ଯେଉଁ ପିଲାମାନେ ବିଶେଷ କରି ସ୍କୁଲ ଯାଉଛନ୍ତି, ସେ ପିଲାଗୁଡ଼ିକ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛନ୍ତି। ଯଦି ଏ ଧାରା ଜାରି ରୁହେ, ହୁଏତ ଆଗକୁ ଖୁବ୍ କମ୍ ଦିନ ଭିତରେ ସ୍କୁଲ ମଧ୍ୟ ବନ୍ଦ ହୋଇପାରେ। ଯେଉଁ ଯେଉଁ ସ୍ଥାନଗୁଡ଼ିକରେ କଟକଣା ହଟାଯାଇଛି, ଖୁବ୍ ଶୀଘ୍ର ସେ ସ୍ଥାନରେ କଟକଣା ମଧ୍ୟ ଲଗାଯାଇପାରେ, କାରଣ ବର୍ତ୍ତମାନ ମଧ୍ୟ ଖୋର୍ଦ୍ଧା ଆଉ କଟକରୁ ସବୁଠୁ ଅଧିକ ସଂକ୍ରମିତ ପ୍ରତ୍ୟେକ ଦିନରେ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା ଏବେ ରେଡ୍ ଜୋନ୍ରେ ବି ରହିଛି। ସେ ଦୃଷ୍ଟିରୁ ହୁଏତ ଆମ ଉପରେ ସରକାର କଟକଣା ନ ଲଗେଇ ପାରିଥାନ୍ତି, କିନ୍ତୁ ଗୋଟେ ସଚେତନ ନାଗରିକ ହିସାବରେ ଏ ଦାୟିତ୍ୱ ଆମ ସମସ୍ତଙ୍କର ରହିବା ଦରକାର କି କରୋନାର ଯେଉଁ ମିନିମମ୍ ଗାଇଡଲାଇନ୍ ରହିଛି, ଏସ୍ଓପି ରହିଛି, ତାକୁ ଆମେ କେମିତି ପାଳନ କରିବା। ଇଏ ତ ଥିଲା କରୋନାର କଥା କି ଯେତେବେଳେ ତୃତୀୟ ଲହର ଆସୁଛି, ସେ ସମୟରେ ପିଲାଙ୍କୁ ନେଇକି ଡର ରହୁଛି, ସ୍କୁଲ ବନ୍ଦ ହେଇଯିବାର ଭୟ ମଧ୍ୟ ରହୁଛି। ତା ଭିତରେ ଆମେ ସଚେତନ କେମିତି ରହିବା, ଛୁଆଙ୍କୁ ନେଇକି ବା ଛୋଟ ପିଲାଙ୍କୁ ନେଇକି ଥ୍ରେଟ୍ କେତେ ରହୁଛି।